ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ମୁଁ ଆଜି ଆପଣଙ୍କୁ ଗଣେଶ ଚତୁର୍ଥୀ କାହିଁକି ପାଳନ କରାଯାଏ ତାହା ବର୍ଣ୍ଣନା କରିବି। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହିନ୍ଦୁ ସଭ୍ୟତାରେ ବହୁତ ଦେବଦେବୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ଭଗବାନ ଶ୍ରୀ ଗଣେଶକୁ ପ୍ରଥମ ଦେବତା ରୂପେ ପାଳନ କରାଯାଏ। ଭଗବାନ ଶିବ ଓ ମାତା ପାର୍ବତୀଙ୍କ ପ୍ରଥମ ସନ୍ତାନ ହେଉଛନ୍ତି ଶ୍ରୀ ଗଣେଶ। ଥରେ ସବୁ ଦେବତା ବହୁତ ସମସ୍ୟାରେ ଥିଲେ। ସବୁ ଦେବଗଣ ନିଜ ନିଜର ସମସ୍ୟାର ସମାଧାନ ପାଇଁ ଶିବଙ୍କ ପାଖରେ ପ୍ରାର୍ଥନା କଲେ। ସେହି ସମୟରେ ଭଗବାନ ଶିବଙ୍କ ସହିତ ଗଣେଶ ଓ କାର୍ତ୍ତିକ ମଧ୍ୟ ବସିଥିଲେ। ଦେବତାଙ୍କ ସମସ୍ୟାକୁ ଦେଖି ଶିବ ଗଣେଶ ଓ କାର୍ତ୍ତିକକୁ ପ୍ରଶ୍ନ ପଚାରିଲେ, ତୁମ ଦୁଇ ଜଣ ମଧ୍ୟରୁ କିଏ ଏ ସମସ୍ୟାର ସମାଧାନ କରିପାରିବ? ଯେତେବେଳେ ଦୁଇ ଭାଇ ସାହାଯ୍ୟ ପାଇଁ ପ୍ରସ୍ତୁତ ହୋଇଗଲେ, ସେତେବେଳେ ପ୍ରଭୁ ଶିବ ସେମାନଙ୍କ ସମ୍ମୁଖରେ ଏକ ପ୍ରତିଯୋଗିତା ରଖିଲେ। ପ୍ରତିଯୋଗିତା ଅନୁସାରେ ଦୁଇ ଭାଇ ମଧ୍ୟରେ ଯିଏ ସର୍ବପ୍ରଥମେ ପୃଥିବୀ ପରିକ୍ରମଣ କରି ଫେରିଆସିବ, ସେ ଦେବତାଙ୍କ ସମସ୍ୟାର ସମାଧାନ କରିବ ଓ ସେମାନଙ୍କ ସାହାଯ୍ୟ କରିବ। ମହାଦେବଙ୍କ କଥା ଶୁଣି କାର୍ତ୍ତିକ ମୟୂର ଉପରେ ବସି ପୃଥିବୀ ପରିକ୍ରମଣ ପାଇଁ ଚାଲିଗଲେ। କିନ୍ତୁ ଗଣେଶ ସେଠାରେ ନିଜ ଜାଗାରେ ଛିଡ଼ା ହୋଇଗଲେ ଏବଂ ଭାବିବାକୁ ଲାଗିଲେ, ମୁଁ ମୋ ବାହନ ମୂଷା ଦ୍ୱାରା କେମିତି ପୃଥିବୀ ପରିକ୍ରମଣ କରିବି? ସେହି ସମୟରେ ତାଙ୍କ ମନରେ ଏକ ଉପାୟ ଆସିଲା। ସେ ନିଜର ପିତା ଶିବ ଓ ମାତା ପାର୍ବତୀଙ୍କ ଚାରିପାଖରେ ସାତଥର ପରିକ୍ରମଣ କରି ନିଜ ଜାଗାରେ ପୁଣି ଆସି ପହଞ୍ଚିଲେ। କିଛି ସମୟ ପରେ କାର୍ତ୍ତିକ ପୁରା ପୃଥିବୀ ପରିକ୍ରମଣ କରିସାରି ସେଠାରେ ପହଞ୍ଚିଲେ ଏବଂ ନିଜକୁ ବିଜେତା କହିବାକୁ ଲାଗିଲେ। ସେତେବେଳେ ପ୍ରଭୁ ଶିବ ଗଣେଶକୁ ପଚାରିଲେ, ତୁମେ କାହିଁକି ପୃଥିବୀ ପରିକ୍ରମଣ କରିବାକୁ ଗଲଣି? ସେତେବେଳେ ଗଣେଶ ଉତ୍ତର ଦେଲେ, ମାତା ପିତା ଠାରେ ପୁରା ସଂସାର ରହିଛି। ମୁଁ ସାରା ପୃଥିବୀ ଚାରିପାଖରେ ପରିକ୍ରମଣ କରିବା ଯାହା, ପିତାମାତାଙ୍କ ଚାରିପାଖରେ ଘୁରିବା ଏକା କଥା। ଏହା ଶୁଣି ଭଗବାନ ଶିବ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ଦେବତାଙ୍କ ସମସ୍ୟାର ସମାଧାନ ପାଇଁ ତାଙ୍କୁ ଆଜ୍ଞା ଦେଲେ ଏବଂ ଗଣେଶଙ୍କୁ ଆଶୀର୍ବାଦ ଦେଲେ ଯେ କୃଷ୍ଣ ପକ୍ଷ ଚତୁର୍ଥୀରେ ଯେଉଁ ବ୍ୟକ୍ତି ତୁମର ପୂଜା ଓ ବ୍ରତ କରିବ, ତାର ସବୁ ଦୁଃଖ ଦୂର ହେବ ଏବଂ ଭୌତିକ ସୁଖ ପ୍ରାପ୍ତି ହେବ। ଏଥିପାଇଁ ଗଣେଶ ଚତୁର୍ଥୀକୁ ଆମେ ପ୍ରଥମ ଦେବତା ରୂପେ ପ୍ରତିବର୍ଷ ପାଳନ କରୁ। ବନ୍ଧୁଗଣ, ଭଗବାନ ଶ୍ରୀ ଗଣେଶଙ୍କ କାହାଣୀ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ ଏବଂ ଶ୍ରୀ ଗଣେଶଙ୍କ ଏହି ଆଟିଚ୍ୟୁଡ୍ ନିଜ ଜୀବନରେ ଲଗାଇବେ, ନିଶ୍ଚୟ ସଫଳ ହେବେ। Nobody is more important than one's parents. ଅର୍ଥାତ୍ ପିତାମାତା ଠାରୁ ସଂସାରରେ କେହି ବଡ଼ ନାହାନ୍ତି। ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you, friends.